ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ବିନା ସରକାରୀ ସହାୟତାରେ ଅନେକ ଯୋଜନା ପ୍ରସ୍ତୁତ କରି ଗରିବ ଅସହାୟ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ପରିବେଶକୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛି ଆର୍ମ ସଂଗଠନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 1989 ମସିହାରେ ଗଢ଼ି ଉଠିଥିଲା ଆର୍ମ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ପ୍ରଥମେ ସ୍କୁଲ ପିଲାମାନଙ୍କୁ ଡ୍ରେସ୍, ବହି, ଖାତା ମାଗଣାରେ ଏହି ସ୍ୱେଚ୍ଛାସେବୀ ସଂଗଠନ ଯୋଗାଇ ଆସୁଥିବା ବେଳେ ଅନେକ ସ୍ଥାନରେ ଏହା ବିରୋଧର ଶିକାର ମଧ୍ୟ ହେଉଥିଲା। ସେହିପରି ଏହି ସଂଗଠନ ନିଜର 38 ଜଣ କର୍ମୀଙ୍କୁ ନେଇ ବ୍ଲକର ଅନେକ ପଞ୍ଚାୟତରେ 27 କିଲୋମିଟର ପର୍ଯ୍ୟନ୍ତ ନଦୀବନ୍ଧ ନିର୍ମାଣ, 30ରୁ ଅଧିକ ଗ୍ରାମ ରାସ୍ତା ନିର୍ମାଣ, 20ରୁ ଉର୍ଦ୍ଧ୍ୱ ପୋଖରୀ ଖନନ, 2ଟି କେନାଲ ପ୍ରସ୍ତୁତି ଓ ତତ୍ସହିତ 825 ଜଣ ହିତାଧିକାରୀଙ୍କୁ ଟିଣ ଘର, 140 ଜଣଙ୍କୁ ପକ୍କା ଘର, ପଶ୍ଚିମ ୱାର୍ଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ, ରେଡିଓ ସ୍ମାଇଲ୍ ସହିତ ବନ୍ୟା ବାତ୍ୟାରେ ରିଲିଫ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବ ଗରିବ ଲୋକମାନଙ୍କର ହୃଦୟ ଜିଣିବାରେ ସଫଳ ହୋଇପାରିଛି ଏହି ସଂଗଠନ। ଏବେ ପୁଣି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇ ପରିବେଶକୁ ସୁରକ୍ଷିତ ରଖିବା ଏବଂ ରାସାୟନିକ ସାର ଔଷଧଠାରୁ ଦୂରେଇ ଜୈବିକ ସାର ଔଷଧ ତିଆରିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଗ୍ରାମାଞ୍ଚଳର ମହିଳାମାନଙ୍କଠାରୁ ମେଡିକାଲର ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ଏଥିନେଇ ବହୁ ଗର୍ବିତ ଥିବା କହିଛନ୍ତି। ତେବେ 34 ବର୍ଷ ଧରି ଲୋକମାନଙ୍କର ଉନ୍ନତି ପାଇଁ ଲଢ଼େଇ କରି ଆସିଥିବା ଆର୍ମ ସଂଗଠନ ଶାଖା ତେବେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଗୁରୁତ୍ୱ ଦେଇ ଆସିଥିବା ବେଳେ ପରିବେଶ ପ୍ରଦୂଷଣ ଉପରେ ଅଧିକ ଗୁରୁତ୍ୱ ଦେଇ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇ ଗ୍ରାମାଞ୍ଚଳରୁ ପରିବର୍ତ୍ତନର ସ୍ୱର ଉଠାଇବାରେ ସଫଳ ହୋଇପାରିଛନ୍ତି।
ଗ୍ରୁପ୍ ସହିତ ଆମେ ଜଡ଼ିତ ହୋଇ ଅପପୁଷ୍ଟି ଦୂରୀକରଣ ପାଇଁ ହେଉଛି ଲୋକଙ୍କୁ ଯେ ସାର୍ମାନେ ଭାଇମାନେ ହେଉଛି ମିଟିଂ କରନ୍ତି, ଟ୍ରେନିଂ ବି ଦେଇଛନ୍ତି। ଆଉ ସେ ସବୁ ଆମେ ମା' ମାନେ ସମସ୍ତେ ମିଶିକି ହେଉଛି ଗ୍ରୁପ୍ ମାଧ୍ୟମରେ ହେଉଛି କାମ କରିଛୁ। ରକ୍ତହୀନତା ଦୂରୀକରଣ ନେଇକି ଆମେ ମଧ୍ୟ ମା' ମାନଙ୍କୁ ବୁଝେଇଛୁ। ପିଲାମାନେ ଯେଉଁ ଅପପୁଷ୍ଟିର ଶିକାର ହୋଇଥିଲେ, କ'ଣ ଖାଦ୍ୟ ସେମାନେ କି ହିସାବରେ ଖାଇବେ, ମାନେ ସିଷ୍ଟମର ପିଲାମାନଙ୍କୁ ଖୁଆଇବେ ହେଉଛି ତାଙ୍କ ରୁଚି ଅନୁସାରେ, ସେ ବିଷୟରେ ମଧ୍ୟ ମାନେ ଶିଖାଇଛନ୍ତି।
ମୋଟାମୋଟି କେତେ ବର୍ଷ ହେଇଗଲାଣି?
4 ବର୍ଷ ହେଲା।
4 ବର୍ଷ ହେଲାଣି।
କାମ ତ କରୁଛେ, ଭଲ ଲାଗୁଛି। ମୋର ବର୍ଣ୍ଣ ଇଣ୍ଟରେଷ୍ଟ ଥିଲା ଯେ ଗୋଟେ ଲୋକଙ୍କୁ ସେବା ଦେବା, ସେଇ ଟେଣ୍ଡେନ୍ସି ଥିଲା ଫ୍ରମ୍ ବିଗିନିଂ। ତ ଏଇଟା ଗୋଟେ chance, better chance to develop the nation ବା ସୋସାଇଟି। ଆମକୁ ତ ପାସ୍ କରିବାକୁ ପଡ଼ିବ, ମାନେ ଲୋକଙ୍କ ପାଖରେ ପହଞ୍ଚିବା। ଆମ କନସେନ୍ଟ୍ରେସନ୍ ଟୁୱାର୍ଡସ୍ ପେସେଣ୍ଟ, ସେ ରହିବା, ଖାଇବା, ଇଏ କରିବା, ସେଇଠୁ ଆମର ନଜର ବି ନାହିଁ।
ଆର୍ମ ସଂଗଠନ ମାଧ୍ୟମରେ ଆମେ ଅଛେ, 10 ବର୍ଷ ହେଇଗଲାଣି। ଆମ ଆଗରୁ ବି ଆପଣଙ୍କର ଫାର୍ମାସିଷ୍ଟ, ANM ସେମାନେ 17 ବର୍ଷ ହେଲା ରହିଲେ। ତେଣୁ ଆମକୁ ଭଲ ଲାଗୁନି ଯେ ଏତେ ବର୍ଷ ହେଲା ଆମେ ପ୍ରାଇଭେଟ୍ ମାଧ୍ୟମରେ ଅଛେ, କିନ୍ତୁ ଆମଠାରୁ କମ୍ କାମ କରିକି ବି ଅଧିକ ଦରମା ନେଉଛନ୍ତି। ଆମର ବହୁତ କାମ ବି ହେଉଛି, ମାନେ 6 ଘଣ୍ଟା ଡ୍ୟୁଟି, ଆମେ ପ୍ରାୟ 8, 10 ଘଣ୍ଟା, 12 ଘଣ୍ଟା ଆମେ ଏଠି ରହୁଛେ ବି। ନାଇଁ, ସଂଗଠନ କେବେ ବି ଆମକୁ କିଛି ବି ଅସୁବିଧା କରିନାହାନ୍ତି। ତାଙ୍କର ଯେତିକି ପ୍ରୋଟେକ୍ସନ୍ ଦେବା କଥା, ସୁବିଧା ସୁଯୋଗ ପାଇବା କଥା, ଆମେ ତାଙ୍କ ମାଧ୍ୟମରେ ବହୁତ କିଛି ପାଇଛେ। ଆଉ ତାଙ୍କରି ପାଇଁ ଆଜି ଆମେ ଡେଭଲପ୍ କରିଛେ।
ରହୁଛି। ସେଇ ମା ଆଉ ପିଲାମାନଙ୍କୁ ଏଠି ରଖି ତାଙ୍କୁ ଟିଭି ମାଧ୍ୟମରେ ତାଙ୍କୁ ଶିଖାଯାଉଛି କେମିତି ମା ଆଉ ଛୁଆ ଟଚ୍ କରିକି ରହିଲେ, କେମିତି ତାର ସେବା କଲେ ତାଙ୍କର ଓଜନ ଦିନକୁ ଦିନ କ୍ରମଶଃ ବଢ଼ିବ।
ବଢ଼ିବ।
ଏବଂ ଏଇଟା ଆମର ବ୍ରେଷ୍ଟ ଫିଡ଼ିଂ କର୍ଣ୍ଣର, ଏଠାରେ ବ୍ରେଷ୍ଟ ଫିଡ଼ିଂ କରାଯାଉଛି। ଏ ବେଡ଼୍ରେ ଶୋଇ ଟିଭି ଦେଖି ତାଙ୍କୁ ଟିଭି ମାଧ୍ୟମରେ ANM ଦିଦି, ଆମର ଷ୍ଟାଫ୍ ନର୍ସ ଦିଦି ତାଙ୍କୁ ବୁଝେଇ, ବା ତାଙ୍କ ମା ଯଦି ନଥିବ ଘରେ, ମା ତାର ଠାକୁମା ବା ତାର ଜେଜେ, ତାର ଛୁଆର ବାପ ବି ଇଭେନ୍ ଏ ଟ୍ରେନିଂ ନେଇ ସେମାନେ ବୁଝେଇ ପାରିକି ପିଲାର ଓଜନ ବଢ଼େଇ ପାରିବେ। କି ପ୍ରକାର ସାବଧାନତା ରହିଲେ, ପିଲାକୁ କେମିତି ଟଚ୍ ନ କରିବେ, ସମସ୍ତେ ଘର ଲୋକ ସମସ୍ତେ ଥିବେ, ଏ ପିଲାଟାକୁ ଆମେ ଧରିବୁ, ସେମିତି ଧରିପାରିବେନି। ତାଙ୍କୁ ଡିସଇନଫେକ୍ଟାଣ୍ଟ କରି ବା ଆମର ଯେଉଁ ସ୍ପ୍ରେ ଦିଆହେଉଛି, ହାତ ଧୋଇବା ସ୍ପ୍ରେ।
ବର୍ତ୍ତମାନ ଏଇ ପଶ୍ଚିମବାଡ଼ି PHC ନ୍ୟୁର ଯୋଉଟାକି ଆର୍ମ ପରିଚାଳନା କରୁଛି, ସେଥିରେ ମେଡିକାଲ ଅଫିସର ଇନଚାର୍ଜ ଅଛି। ଆଉ
କେମିତି ସାର୍ ପରିଚାଳନା କରୁଛି ଆର୍ମ ସଂଗଠନ? ଆପଣ କେବେଠୁ ସାର୍ ଏଠି ଜଏନ୍ କଲେଣି? କେତେ ଖୁସି ଅଛନ୍ତି?
ମୁଁ ଏଠି 4 ବର୍ଷ ହେଲା ରହିଲିଣି। ଆଉ ଏଠି ଆମର ଔଷଧପତ୍ର ଯେତିକି ଦରକାର ସବୁ ସାଲାଇନ୍ଠୁ ଆରମ୍ଭ କରି ସବୁ ଦିଆହେଉଛି ପେସେଣ୍ଟମାନଙ୍କୁ, ଏବଂ ରେଗୁଲାର ଏଠି ଆମେ ରହୁଛୁ। Pharmacist, ANM, staff nurse, attendant ସବୁ ରହୁଛନ୍ତି ଏଠି, ତିଆରି ଭିତରେ ରହୁଛନ୍ତି। ଆଉ ଆର୍ମ ମୁଁ ଯେତେବେଳେ CDM ଥିଲି, ସେ ଆର୍ମ ସେତେବେଳେ ତାକୁ ସିଲେକ୍ଟ କରିକି ଦେଇଥିଲେ ଏଇଟାକୁ। ଏବଂ ସେତେବେଳେ ଏଠି କଣ୍ଡିସନ ଅତି ଖରାପ ଥିଲା, ଘର ଫର ଖରାପ ଥିଲା, କେହି ଷ୍ଟାଫ୍ ରହୁନଥିଲେ। ତେଣୁ ସିଏ ସବୁ ଷ୍ଟାଫ୍ ମାନଙ୍କୁ ଡାକ୍ତର, ଫାର୍ମାସିଷ୍ଟ, ANM, attendant ସବୁ ପୋଷ୍ଟିଂ କରିକି ସେ ସବୁ ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ନିଜେ ଆସି ରେଗୁଲାର ମଧ୍ୟ ଦେଖାଶୁଣା କରନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଇଏ ଯେଉଁ ରହିଛି ଅସହାୟ ସେବାରେ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଛନ୍ତି, ଦେଖିବା କି ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଦେଖିବା କି 1989 ମସିହାରୁ ଏ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା ଏବଂ ଲୋକମାନଙ୍କର ସବୁବେଳେ ସହଯୋଗ କରିଥାନ୍ତି, ସବୁବେଳେ ସାହାଯ୍ୟ କରିଥାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ତାଙ୍କର ସହଯୋଗ ରହିଥାଏ। 2023 ଯାତ୍ରା କେମିତି ରହିଥିଲା ଆର୍ମ ସଂଗଠନର?
ଦେଖନ୍ତୁ ସନ୍ଧ୍ୟା, ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକର ଏଇ ଆର୍ମ ସଂଗଠନ ନିକଟରେ ରହିଛୁ, ଯୋଉ ସଂଗଠନ ଦିନେ ଗୋଟେ ଛୋଟ ଗଛ ଭାବରେ 1989 ମସିହାରେ ମୁକ୍ତି ଲାଭ କରିଥିଲା ଏବଂ ଧୀରେ ଧୀରେ ସିଏ ତାର କାୟା ବିସ୍ତାର କରି ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ବାଲିଆପାଳ ବ୍ଲକରେ ଯେତେବେଳେ 1989 ମସିହାରେ ସେ ଆରମ୍ଭ କଲେ ଆର୍ମ ସଂଗଠନ, ସେତେବେଳେ ପ୍ରଥମ ପ୍ରାଥମିକତା ଭାବରେ ସେ ଗୁରୁତ୍ୱ ଦେଇଥିଲେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ କିଛି ସ୍କୁଲ ମାନଙ୍କରେ ଗରିବ ଛୁଆ ପିଲାମାନଙ୍କୁ ଡ୍ରେସ ଦେବା, ବହିପତ୍ର ଯୋଗାଇବା, ଏସବୁ କାର୍ଯ୍ୟରେ ଲିପ୍ତ ଥିଲେ। କିନ୍ତୁ ଯେତେବେଳେ ସେ ଧୀରେ ଧୀରେ ଆଗକୁ ଆଗେଇଥିଲେ, ସେତେବେଳେ ମଧ୍ୟ କିଛି ବିରୋଧର ମଧ୍ୟ ସମ୍ମୁଖୀନ ହେଇଥିଲେ। ସେତେବେଳେ 1989 ମସିହାରେ ସେତେବେଳେ ଶିକ୍ଷାର ମଧ୍ୟ ଏତେ ବ୍ୟାପକ ପ୍ରଚାର ପ୍ରସାର ନଥିଲା। ଯେତେବେଳେ ସେ ସ୍କୁଲ ଗୁଡାକୁ ଯାଇଥିଲେ, ସେତେବେଳେ ଧର୍ମାନ୍ତରୀକରଣ ନାମରେ ବିଭିନ୍ନ ଅଣରାଜନୈତିକ ସଂଗଠନ, ସ୍ୱେଚ୍ଛାସେବୀ ମାନେ ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ତେବେ ସେ ବିରୋଧକୁ ସେ ଖାତିର ନ କରି ସେ ପାଦ ଧୀରେ ଧୀରେ ଆଗକୁ ବଢେଇଥିଲେ ଏବଂ ଆଜି ପୂର୍ଣ୍ଣାଙ୍ଗ ଷ୍ଟେଜରେ ପହଞ୍ଚିଛନ୍ତି। ତାକୁ ଯେତେ ବଖାଣିଲେ ତାଙ୍କ କଥା ଆମେ କଥା ସରିବ ନାହିଁ। ତେବେ 89 ମସିହାରୁ ଆରମ୍ଭ ହେଇଥିବା ଏ ସଂଗଠନ 38 ଜଣ ସଦସ୍ୟଙ୍କୁ ନେଇ ସିଏ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସେ ବର୍ତ୍ତମାନ ପଶ୍ଚିମବାଟ ଠାରେ, ଜଳେଶ୍ୱର ବ୍ଲକର ପଶ୍ଚିମବାଟ ଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିଜର ତତ୍ତ୍ୱାବଧାନରେ ମଧ୍ୟ ଚାଲିଛି, ଯୋଉଠାରେ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଜଣେ ପୂର୍ବତନ ସିଡିଏମ, ବାଲେଶ୍ୱର ଜିଲ୍ଲାର ସିଡିଏମ ମଧ୍ୟ ସେଠାରେ ଦାୟିତ୍ୱରେ ଅଛନ୍ତି। ସେ ଡାକ୍ତର ଭାବରେ ନିଜେ ମଧ୍ୟ ଅବସର ପ୍ରାପ୍ତ ପରେ ସେ ମଧ୍ୟ ରହିଛନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ ନାମରେ ଯେତେବେଳେ ସେ ଆରମ୍ଭ କରିଥିଲେ ମହିଳା ସଶକ୍ତିକରଣ ଯୋଜନା, ସେତେବେଳେ ସରକାରୀ ସ୍ତରରେ ମଧ୍ୟ ସେଭଳିଆ କିଛି କାର୍ଯ୍ୟକ୍ରମ ନଥିଲା। ସେ ମା ମାନଙ୍କୁ ଯେତେବେଳେ ଶିକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିଲେ ଏବଂ ତଳି ଅଞ୍ଚଳରେ, ଗ୍ରାମାଞ୍ଚଳ ମାନଙ୍କରେ ଯେତେବେଳେ ମହିଳାମାନଙ୍କୁ ଶିକ୍ଷା ଲାଭ କରୁଥିଲେ, ଧୀରେ ଧୀରେ ଶିଖେଇବା ଏବଂ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ବିଭିନ୍ନ ପ୍ରକାର ତାଙ୍କର ଆତ୍ମନିର୍ଭରଶୀଳ ହବାର ଯୋଉ ଯୋଜନା ଗୁଡାକ ସେ ଆଣିଥିଲେ, ଆଣିବା ପରେ ମହିଳାମାନେ ମଧ୍ୟ ଆଜି ସେଇ ଷ୍ଟେଜରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ କାର୍ଯ୍ୟକ୍ଷମ ହେଇପାରିଛନ୍ତି, ନିଜେ ମଧ୍ୟ ସ୍ୱାବଲମ୍ବୀ ହେଇପାରିଛନ୍ତି। ତେବେ ଏତିକିରେ ବି ନୁହଁ, ବନ୍ୟା ବାତ୍ୟା ଆସିଲେ ପ୍ରଥମତଃ ଆଗେ ରାଜନେତା ପାଖରୁ ଆରମ୍ଭ କରନ୍ତୁ, ଜଣେ ସାଧାରଣ ଲୋକ ପାଖରୁ ଆରମ୍ଭ କରନ୍ତୁ, ସମସ୍ତଙ୍କର ନଜର ଥାଏ ଆର୍ମ ସଂଗଠନ ଉପରେ। କେତେବେଳେ ଆର୍ମ ସଂଗଠନ ଆମ ପାଖରେ ପହଞ୍ଚିବ, କେତେବେଳେ ଆମକୁ ଗଣ୍ଡେ ଖାଇବାକୁ ଦବ, ଏ ଚିନ୍ତାରେ ଥାଆନ୍ତି ବନ୍ୟା ଘେରରେ ଥିବା ଲୋକମାନେ। ଯେତେବେଳେ ବାତ୍ୟା ହୁଏ, ସେତେବେଳେ ଘର ଭାଙ୍ଗିଯାଏ, ସେତେବେଳେ ଲୋକ ସରକାରଙ୍କ ପାଖକୁ ନ ଯାଇ ସେତେବେଳେ ଛୁଟି ଆସିଥାନ୍ତି ଆର୍ମ ସଂଗଠନ ପାଖକୁ, କେତେବେଳେ ସଂଗଠନ ଆମକୁ ଟିକେ ସାହାଯ୍ୟଟେ କରିବ, ଆମେ ଘର ପଲାଟେ ମାରିବୁ ବା ଘର ଚାଳଟେ କରିବୁ। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ସହିତ ଜଡିତ ରହିଛନ୍ତି। ଖାଲି ଏତିକି ନୁହେଁ, ଯୋଉ 27 କିଲୋମିଟର ରହିଛି ନଦୀ ବନ୍ଧ ରହିଛି, ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯୋଉ ନଦୀ ବନ୍ଧ ରହିଛି, ସେ ନଦୀ ବନ୍ଧକୁ ମଧ୍ୟ ଦୀର୍ଘ ଶତାଧିକ ବର୍ଷର ସେ ନଦୀ ବନ୍ଧକୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ମରାମତି କରାଯାଉନଥିଲେ ମଧ୍ୟ ତାକୁ ସଂଗଠନ ମରାମତି। ରାସ୍ତା ଗୁଡିକ ମଧ୍ୟ ଯେଭଳି ପ୍ରକାର ସେତେବେଳେ ପକ୍କା ରାସ୍ତା ନଥିଲା, ସେତେବେଳେ ମାଟି କାଦୁଅ ଭରା ରାସ୍ତାକୁ ତାକୁ ମଧ୍ୟ ତିଆରି କରିବାରେ ମଧ୍ୟ ଆର୍ମ ସଂଗଠନ ପଛଘୁଞ୍ଚା ଦେଇନାହିଁ। ତେବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସଂଗଠନ ଜଡିତ ରହିଛି, ଆଜି ମଧ୍ୟ ଜଡିତ ଅଛି। ଆମେ ଭେଟୁଥିଲୁ, କିଛି ମହିଳାଙ୍କୁ ଭେଟିଥିଲୁ, ଯୋଉ ମହିଳାମାନେ ସେମାନେ ଗର୍ବର ସହକାରେ କହିଛନ୍ତି ଯେ ଆମ ପାଖରେ ଶିକ୍ଷା ନଥିଲେ କଣ ହବ, ଆମେ ଆର୍ମ ସଂଗଠନ ପାଖରୁ ଏତିକି କିଛି ଶିକ୍ଷା ଲାଭ କରିଛୁ ଯାହାକୁ ନେଇ ଆମେ ଆମ ନିଜର ଜୀବନ ଶୈଳୀକୁ ପରିବର୍ତ୍ତନ କରିପାରିଛୁ, ଆମେ ଆଗକୁ ଆଗେଇ ପାରୁଛୁ, ଆମେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛୁ, ନିଜେ ରୋଜଗାରକ୍ଷମ ହେଇପାରିଛୁ, ଆଉ ଅନ୍ୟକୁ ମଧ୍ୟ ରୋଜଗାର କରିବାର ରାସ୍ତା ଆମେ ଦେଖେଇ ପାରିଛୁ। ଏଭଳି ଟିପ୍ପଣୀ ଆମେ ପାଇଥିଲୁ। ଆମେ ଦେଖା ସାକ୍ଷାତ କରିଥିଲୁ, ଯୋଉ ମେଡିକାଲର କର୍ମକର୍ତ୍ତାଙ୍କୁ ଭେଟିଥିଲୁ, ପୂର୍ବତନ ସିଡିଓ ମଧ୍ୟ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଦେଖା କରିଥିଲୁ। ସିଏ ମଧ୍ୟ ଗର୍ବାନ୍ୱିତ ହେଇଛନ୍ତି। ସିଏ କହିଛନ୍ତି ଯେ ମୁଁ ଯେତେବେଳେ ସେ ସିଡିଏମ ଥିଲେ ସେତେବେଳେ ପଶ୍ଚିମବାଡ଼ ମେଡିକାଲକୁ ତାଙ୍କୁ ହସ୍ତାନ୍ତର କରିଥିଲେ, କିନ୍ତୁ ଆଜି ସେ ସେଇ ମେଡିକାଲର ଅବସରପ୍ରାପ୍ତ ହେଲା ପରେ ମଧ୍ୟ ସେଇ ଦାୟିତ୍ୱରେ ଅଛନ୍ତି। ସେଠିକାର କର୍ମଚାରୀ ମଧ୍ୟ ବହୁତ ଖୁସି ଜାହିର କରିଛନ୍ତି ଯେ ଏଭଳି ଗୋଟେ ସଂଗଠନ, ଆମେ ତାଙ୍କୁ ମା ବୋଲି ଭାବୁଛୁ, ବାପୁ ବୋଲି ଭାବୁଛୁ, ସିଏ ଆମର ସୁଖ ଦୁଃଖର ସାଥୀ ହେଇପାରିବେ। ତେବେ ଖାଲି ବାଲିଆପାଳ ନୁହେଁ, ଜଳେଶ୍ୱର କିଛି ଅଞ୍ଚଳ ମଧ୍ୟ ଆର୍ମ ସଂଗଠନ ଦ୍ୱାରା ପରିଚାଳିତ ହେଉଛନ୍ତି। ତେବେ ଆମେ ଯେତିକି କହିବୁ, ଆମେ ଏତେ କଥା ଯେତେ ତାଙ୍କ ବିଷୟରେ କହିଲେ ମଧ୍ୟ ଟିକେ ନା କିଛି କିଛି ଉଣା ରହିବ। ତେବେ ଆମେ ସେଇଭଳି ବ୍ୟକ୍ତିତ୍ୱକୁ ଆମେ ପାଇଛୁ ଆଜି, ଯାହାଙ୍କ ମୁହଁରୁ ଆମେ ଶୁଣିବୁ ସିଧାସଳଖ। ଆମେ ଜାଣିବାକୁ ଚାହୁଁଛୁ ତାଙ୍କର 89 ମସିହାରୁ ଯୋଉ କର୍ମମୟ ଜୀବନ ଆରମ୍ଭ କରିଥିଲେ ଏବଂ ଯୋଉ 38 ଜଣ କର୍ମକର୍ତ୍ତାଙ୍କୁ ନେଇ ସେ ଯୋଉ ପାଦ ଆଗେଇଥିଲେ, ବର୍ତ୍ତମାନ କୋଉ ଷ୍ଟେଜରେ ପହଞ୍ଚିଛନ୍ତି ଆଉ ସେ କିଭଳି ପ୍ରକାର ଅବସ୍ଥା ଅଛନ୍ତି। ଆମ ସହିତ ଅଛନ୍ତି ରାଜେନ୍ଦ୍ର ରଣା ମହୋଦୟ ଅଛନ୍ତି, ଯାହାକୁ ଆମେ ସ୍ୱାଗତ କରିବା। ଏମବିସି ଟିଭି ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ସିଧାସଳଖ କୁହନ୍ତୁ ଯେ ଆପଣ ଯେତେବେଳେ କର୍ମମୟ ଜୀବନ ଆରମ୍ଭ କଲେ କଣ ଲକ୍ଷ୍ୟ ରଖିଥିଲେ ଆଉ ଆଜି କଣ ଲକ୍ଷ୍ୟ ରହିଛି?
ଆମ ଆର୍ମି ସଂଗଠନ ଆମେ ଯେତେବେଳେ 1989 ମସିହାରେ ଆରମ୍ଭ କଲୁ, ସେତେବେଳେ ଏ ଅଞ୍ଚଳରେ ବନ୍ୟା ବିପର୍ଯ୍ୟୟ ବେଶୀ ଭାବରେ ପ୍ରତ୍ୟେକ ବର୍ଷ ଲାଗି ରହିଥାଏ ଏବଂ ଆମ ଗରିବ ଲୋକମାନଙ୍କର ବିଶେଷ କରି ଆର୍ଥିକ ସ୍ଥିତି ବହୁତ ଖରାପ ଥାଏ। ମା ମାନେ ଏତେ ଆଗୁଆ ନଥାନ୍ତି, ପଛୁଆ ହେଇକି ଓଢ଼ଣା ଦେଇ ଥାଆନ୍ତି। ତାଙ୍କୁ ଆମେ ପ୍ରଥମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଆମେ ଚାହିଁଥିଲୁ ମହିଳା ଓ ଶିଶୁମାନଙ୍କର ବିକାଶଟାକୁ ବେଶୀ ଗୁରୁତ୍ୱ ଦେବୁ। ତେଣୁ ମା ମାନଙ୍କୁ ସେତେବେଳେ ମହିଳା ସଂଗଠନ ଭାବରେ ତିଆରି କରିଥିଲୁ ଏବଂ ଛୋଟ ଛୋଟ ପିଲାଙ୍କୁ ବିଭିନ୍ନ ପ୍ରକାର ଛୋଟ ଛୋଟ ସ୍କୁଲ କରି ଏବଂ ସ୍କୁଲକୁ ଯାଇକି, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଖକୁ ଯାଇକି ସାହାଯ୍ୟ କରିବା କାମ ଆରମ୍ଭ କରିଥିଲୁ। କିନ୍ତୁ ବିଶେଷ କରି ଆମର ଉପଲବ୍ଧି ହେଉଛି ମା ମାନେ ଆମେ ଯୋଉ ଛୋଟ ଆକାରରେ ଯୋଉ ସଂଗଠନଟି ଗଠନ କରିଥିଲୁ, ସେମାନେ ଧୀରେ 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 ଆମର ମା ମାନେ ବହୁତ ସଂଗଠିତ ହେଇଛନ୍ତି, ସଞ୍ଚୟ ଆରମ୍ଭ କରିଥିଲେ ଏବଂ ନିୟମିତ ବୈଠକ କରୁଥିଲେ। ଆଉ ସରକାରୀ ଏବଂ ବେସରକାରୀ ଯୋଉ ଋଣ ବ୍ୟବସ୍ଥା ଅଛି ବ୍ୟାଙ୍କରେ, ସେଠୁ ଆଣିକି ଆମେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଋଣ ଦେଇଥିଲୁ ଏବଂ ସେମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ହାତ କାମ କରି ତାଙ୍କର ଆର୍ଥିକ ସ୍ଥିତିକୁ ସୁଧାରିଥିଲେ। ବର୍ତ୍ତମାନ ମିଶନ ଶକ୍ତି ହେବା ଦ୍ୱାରା ସରକାର ଯୋଉ ବ୍ୟାପକ ଭାବରେ ଆମର ମହିଳା ମାନଙ୍କର ସଶକ୍ତିକରଣ ପାଇଁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆମର ସେ SHG ମାନେ ସବୁ ସାମିଲ ହେଇଛନ୍ତି। ଆମେ ଯୋଉ ସ୍କୁଲକୁ ସପୋର୍ଟ କରୁଥିଲୁ, ସେଟା ନିୟମିତ ଭାବରେ ଚାଲିଥିଲା। ଆମର ନିଜର ମଧ୍ୟ ଗୋଟେ ସ୍କୁଲ ଆମେ କରିଥିଲୁ ଆମ କ୍ୟାମ୍ପସରେ, ସେଇଟା ମଧ୍ୟ 25 ବର୍ଷ ଧରି ଲଗାତାର ଚାଲିଥିଲା। ଆମେ ଫ୍ରିରେ ଟୋଟାଲ ତାଙ୍କର ଖାଦ୍ୟ, ବସ୍ତ୍ର, ଯାହା ପାଠ୍ୟ ସାମଗ୍ରୀ ଏବଂ ପିଲାଙ୍କୁ ସମସ୍ତଙ୍କୁ ନିୟମିତ ଆଣିବା ଛାଡ଼ିବା ସବୁ କଥାରେ ପୁରା ଫ୍ରି ଥିଲା। ସେଥିପାଇଁ ଆମର ଏସିଏ ଡେନମାର୍କ, ଆମର ଆକ୍ସନ ଚାଇଲ୍ଡ ଡେନମାର୍କ, ସିଏ ଆମକୁ ସପୋର୍ଟ କରିଥିଲେ। ଆମେ 25 ବର୍ଷ ଧରି ଲଗାତାର ଚଲେଇଥିଲୁ। ଏ କରୋନା ହେବାରୁ ଆମର ଟିକେ ଧୀରେ ଧୀରେ ସରକାରଙ୍କର ବିଭିନ୍ନ ପ୍ରକାର ସ୍କୁଲକୁ ଯୋଉ ଆସିଷ୍ଟାନ୍ସ ଆସିଲା, ତେଣୁ ଆମେ ଧୀରେ ଧୀରେ ଭାବିଲୁ ନାହିଁ, ଆଉ ସ୍କୁଲଟାକୁ ଆମେ କାହିଁକି ଗୋଟେ ପୁଣି ଇଏ ଚଳେଇବୁ, ସେଇଟା ସେମାନେ ସରକାର ସ୍କୁଲରେ ଯାଇକି ସାମିଲ ହୁଅନ୍ତୁ। ଆମେ ସେ ବାବଦରେ ପୁଣି ଚିନ୍ତା କରୁଛୁ ଅନ୍ୟ କିଛି କାର୍ଯ୍ୟକ୍ରମ କରିବା ପାଇଁ। ତ ବିଶେଷ କରି ଆମର ବର୍ତ୍ତମାନ ଆମେ କ୍ଲାଇମେଟ ଚେଞ୍ଜ ଉପରେ ବେଶୀ ଗୁରୁତ୍ୱ ଦେଇଛୁ ଏବଂ ପୁଷ୍ଟି ବଗିଚା ତିଆରି କରି ଅପପୁଷ୍ଟି ଦୂର କରିବା ପାଇଁ ଆମର ବିଶେଷ କରି ଦକ୍ଷିଣଦାନୀ ଅଞ୍ଚଳରେ ବିଶେଷ କରି 10ଟି ଗାଁକୁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସେଇଟା କେୟାର ପ୍ରୋଜେକ୍ଟ। ସେ କେୟାର ପ୍ରୋଜେକ୍ଟରେ ଆମର ମା ମାନଙ୍କୁ ତାଙ୍କୁ ସଶକ୍ତିକରଣ କରିବା ସଙ୍ଗେ ସଙ୍ଗେ ସେମାନେ କେମିତି ନିଜେ ଖତ ପ୍ରସ୍ତୁତ କରିପାରିବେ, ସେଟା ଶିକ୍ଷା ଦିଆଯାଉଛି। ବାଡ଼ି ବଗିଚାରେ ଚାଷ କରିକି କେମିତି ଜୈବିକ ଉପାୟରେ ସେମାନେ ମାନେ ତାର ରୋଜଗାର କରିବେ ଏବଂ ଧୀରେ ଧୀରେ ତାଙ୍କର ନିଜର ଯାହା ମାନେ ଭ୍ୟାଲୁ ବଢେଇବା ପାଇଁ ଖାଦ୍ୟ ଦରକାର, ସେଟାକୁ ସେମାନେ ଲଗାତାର ସେଠି ପାଇ ନିଜ ପାଖରେ ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଲଗାତାର ଆମ ଟ୍ରେନିଂ ଏବଂ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ସେ ମା ମାନଙ୍କୁ ଆମେ କରୁଛୁ। ତା ସଙ୍ଗେ ସଙ୍ଗେ ଆମର ଦେଉଳା, ବଳରାମପୁର ଏବଂ ବାଲିକୁଟି 3ଟି ଜିପିରେ ଆମେ ଯୋଉ 30ଟି ଗାଁ ଅଛି, 30ଟି ଗାଁରେ ଓପନ ଫ୍ରି ଭିଲେଜ ମାନେ ଆମେ ଗୋଟେ କରିବା ପାଇଁ ଆମେ ଲଗାତାର 3 ବର୍ଷ ଧରି କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିଛି। ଏଇ କାର୍ଯ୍ୟକ୍ରମ ପ୍ରାୟ 100% ଆମର ମା ମାନେ ଆମର ପ୍ରତ୍ୟେକ ଘରେ ପାଇଖାନା ବ୍ୟବହାର କରୁଛନ୍ତି ଆଉ ବାହାରକୁ ଯାଉନାହାନ୍ତି ଆମର କର୍ମୀମାନେ। ଏବଂ ପ୍ରତ୍ୟେକ ଗାଁରେ ଗଠନ କରାଯାଇଛି କମିଟି, ପରିମଳ କମିଟି, ତା ସଙ୍ଗେ ସଙ୍ଗେ ଗୋଟେ ଆକ୍ସନ ଗ୍ରୁପ କରାହେଇଛି। ସମସ୍ତେ ମିଳିମିଶିକି ଯୋଉମାନେ ବାହାରକୁ ଯାଉଛନ୍ତି ତାଙ୍କୁ ଅଟକେଇବା, ତାଙ୍କୁ ଗୋଟେ ଠିକରେ ବୁଝେଇବା, ସଚେତନ କରିବା, ଏହା କରିକି 100% ଆମର ଆଚିଭମେଣ୍ଟ ହେଇଛି, ଯେଟାକି ସମ୍ପୂର୍ଣ୍ଣ ଭାବରେ ଆଉ 3ଟି ଜିପିର ସରପଞ୍ଚ ସଦସ୍ୟ ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର ମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି। ଏସ୍ଏଚଜିର ମା ମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସେ କାର୍ଯ୍ୟକ୍ରମଟି ବହୁତ ସଫଳ ହେଇଛି। ଆମେ ପିଏଚସି ଯୋଉ କରିଛୁ, ପିଏଚସି ଟି ମଧ୍ୟ 2007 ମସିହାରୁ ଆରମ୍ଭ କରିଥିଲୁ। ଏକଦମ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ଆଉ ମାନେ ରୋଗୀ ଆସୁନଥିଲେ, କେହି ଡାକ୍ତର ନଥିଲେ କି କମ୍ପାଉଣ୍ଡର କେହି ନଥିଲେ। ସେ ଅବସ୍ଥାରୁ ଆମେ ଧୀରେ ଧୀରେ ଆରମ୍ଭ କରି ଆଜି ଆମେ ଯାଇଥିଲେ, ଦେଖିଛନ୍ତି କେତେ ସୁନ୍ଦର ଭାବରେ ଆମେ ସେ ପିଏଚଡି ଚଳାଉଛୁ। ଏବଂ ସରକାର ବିଶେଷ କରି ଓଡ଼ିଶା ସରକାରଙ୍କ ଯେତେବେଳେ ରିଭ୍ୟୁ ହଉଛି, ମାନେ କ୍ୱାର୍ଟରଲି ହଉଛି, ଆମେ ସବୁ ଭଲ ପୋଜିସନରେ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଶ୍ଚିମାରେ ରହିଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ NHM କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବୁ। ସେ ତାଙ୍କର ସହଯୋଗ, ତା ସଙ୍ଗେ ସଙ୍ଗେ ଆମର କର୍ମୀ ମାନଙ୍କର ନିଷ୍ଠା ବଳରେ ସୁନ୍ଦର ଭାବରେ ସେ ପିଏଚଡି ମାନେ ଚାଲିଛି, ଠିକ ଭାବରେ ଚାଲିଛି। ତା ସଙ୍ଗେ ସଙ୍ଗେ ଆମେ ମା ମାନଙ୍କର ରୋଜଗାର ବଢେଇବା ପାଇଁ ବିଭିନ୍ନ ପ୍ରକାର ତାଲିମ ଶିବିରର ଆମେ ଆୟୋଜନ କରିଥାଉ। ଆମର ଯେମିତି ସିଲେଇ ଶିକ୍ଷା ଆମର ଦିଆଚାଲିଛି କ୍ୟାମ୍ପାସରେ, ରହୁଛୁ ଆମେ 75 ଜଣ ମା ଲଗାତାର ଶିଖୁଛନ୍ତି, ମାନେ ତାଲିମ ନେଉଛନ୍ତି। ସେମାନେ ମଧ୍ୟ ନିଜେ ନିଜେ ଘରେ ଯାଇକି ରୋଜଗାର କରିବା ପାଇଁ କରୁଛନ୍ତି। ତା ସଙ୍ଗେ ଆମେ ବହୁତ ପ୍ରକାର ସାହାଯ୍ୟ କରୁଛୁ, ଯାହାକି ମାଇକ୍ରୋ ଏଣ୍ଟରପ୍ରାଇଜ ବି କରିପାରିଛୁ। ଏବଂ ତା ସଙ୍ଗେ ସଙ୍ଗେ ଆମର ବିଶେଷ କରି ଯେ ଏ ଅଞ୍ଚଳରେ କୃଷିରେ କେମିତି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ନାବାର୍ଡ ସହାୟତାରେ ମଧ୍ୟ ବିଭିନ୍ନ ପ୍ରକାର ଏଗ୍ରିକଲଚର କରିଛୁ, ଯେଟାକି ମାନେ ଏ ଅଞ୍ଚଳରେ ଧାଡି ଚାଷ, ଧାନ ଧାଡି ଧାଡି କରିକି ଯୋଉ ରୋଇବା ଧାନ, ସିଏ ମଧ୍ୟ ସେ ଶିକ୍ଷା ପଦ୍ଧତି ଆମେ ଦେଇକି ସେଇଟା ମଧ୍ୟ ବହୁତ ଲୋକ ମାନେ ତାକୁ କଣ୍ଟିନ୍ୟୁ କରୁଛନ୍ତି ସେ ମେଥଡଟାକୁ, ଏବଂ ସୁନ୍ଦର ଭାବେ ତାଙ୍କ ରୋଜଗାର ବି ବହୁତ ବଢିଆ ହଉଛି। ଯାହାକୁ ଆମେ ଏ ଅଞ୍ଚଳରେ ଗୋଟେ ପ୍ରକାର ଛାପ ପକେଇଛୁ ଯେ ବିଶେଷ କରି ମା ମାନଙ୍କ ସଶକ୍ତିକରଣ, ପିଲାମାନଙ୍କର ମାନେ ସ୍ୱାସ୍ଥ୍ୟ ଶିକ୍ଷା ଏଟା କେମିତି ଗୁରୁତ୍ୱ ଦିଆଯିବ, ତା ସଙ୍ଗେ ସଙ୍ଗେ ମା ମାନେ କେମିତି ରୋଜଗାର କରିପାରିବେ, ପ୍ରତ୍ୟେକ ପରିବାରର ଆର୍ଥିକ ସ୍ଥିତି କେମିତି ସୁଧାରିବ, ସେମାନେ ସୁଧାରିଲେ ସେ ନିଜର ଉନ୍ନତିଟାକୁ ନିଶ୍ଚିତ ଭାବରେ ସେମାନେ ଆହୁରି ଆଗେଇ ନେବେ। କଣ କଣ ଛୋଟ ଛୋଟ କାର୍ଯ୍ୟକ୍ରମ କରିକି ଏମିତି ହେଇକି ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ତା ସହିତ ଆମ କ୍ୟାମ୍ପାସରେ ମଧ୍ୟ ଗୋଟେ ରେଡିଓ ସ୍ମାଇଲ, ଆର୍ମ ରେଡିଓ ସ୍ମାଇଲ ଗୋଟେ ଆମର ସେଟା ମଧ୍ୟ ଚାଲିଛି। ଆଉ ତା ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ପ୍ରକାର ଗାଁରେ ଯୋଉ ବିପର୍ଯ୍ୟୟ ସମୟରେ ରିଲିଫ କାର୍ଯ୍ୟକ୍ରମ ବହୁତ ଗୁଡା କରିଛୁ। ଆମେ ଲଗାତାର ଆମେ ସାର୍ ଯେମିତି କହିଲେ, ଆମେ ନଦୀବନ୍ଧ ଯୋଜନା ମଧ୍ୟ କରିଛୁ, ଗାଁରେ ସଡ଼କ କରିଛୁ, ତା ସହିତ 20ଟି ଉପରେ ପୋଖରୀ ମାନେ ପଙ୍କୋଦ୍ଧାର କରି ସମ୍ପୂର୍ଣ୍ଣ ଭାବରେ ତାର କାର୍ଯ୍ୟକ୍ରମ କରିଛୁ, କେନାଲ ଦୁଇଟି କରିଛୁ। ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ହେଇଛି। ବିଶେଷ କରି ଭୋଗରାଇ, ବାଲିଆପାଳ, ଜଳେଶ୍ୱର ତିନିଟା ବ୍ଲକରେ ବେଶୀ ଭାଗରେ କାମ ହେଇଛି। ଆଉ ଅନ୍ୟ ବ୍ଲକରେ କାମ ହେଇଛି, କିନ୍ତୁ ରିଲିଫ ସମୟରେ, ରିହାବିଲିଟେସନ ସମୟରେ ଆମେ କାମ କରିଛୁ। କିନ୍ତୁ ଆମେ ବିଶେଷ କରି ଏଇ ଅଞ୍ଚଳରେ ଏ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଲଗାତାର ଆମେ ଜାରି ରଖିଛୁ।
ଦୀନବନ୍ଧୁ, ଯେଉଁପରି ଭାବରେ 34 ବର୍ଷ ଧରିକି ଯେଉଁ ଭାବରେ କି ଲୋକମାନଙ୍କର ଉନ୍ନତି ପାଇଁ ସେମାନେ କାମ କରୁଛନ୍ତି ଏବଂ ସବୁ କ୍ଷେତ୍ରରେ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନେ କାମ କରୁଛନ୍ତି, ପିଲାମାନଙ୍କର ବେଶୀ କେମିତି ଉନ୍ନତି ହେବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ମହିଳାମାନେ ମଧ୍ୟ କିଭଳି ଭାବରେ ସ୍ୱାବଲମ୍ବୀ ପାରିବେ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ବିନା ସରକାରୀ ସହାୟତାରେ ସେମାନେ ଏତେ ସବୁ କାମ କରୁଛନ୍ତି, ସହଯୋଗ କରୁଛନ୍ତି ଲୋକମାନଙ୍କର, ଯେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଉଛନ୍ତି। ତେବେ ସଂକ୍ଷେପରେ ତାଙ୍କ ପାଖରୁ ଉତ୍ତର ଚାହିଁବୁ କି ଆଉ କ'ଣ ଦରକାର ରହିଯାଉଛି, ସରକାରଙ୍କ ତରଫରୁ କିଛି ନିବେଦନ କରିବେ କି ସରକାର ଆଉ କିଛି ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଉନ୍ନତିର ଆଉ ଗୋଟେ ନୂଆ ବାଟ ଖୋଲିଯାଆନ୍ତା?
ଆଜ୍ଞା, ଆପଣ ଦୀର୍ଘ ଦିନ ଧରି 34 ବର୍ଷ ଧରି ଏ ଲାଇନରେ କାମ କରୁଛନ୍ତି, ସବୁ ପ୍ରକାର ସମସ୍ତ ଗରିବ ଖଟିକିଆ ମହିଳାମାନଙ୍କୁ ସବୁ ପ୍ରକାର ସହଯୋଗ କରି ଆସୁଛନ୍ତି। ବିନା ସରକାରୀ ସହାୟତାରେ ଆପଣ ଏତେ ବାଟ ଆଗେଇଛନ୍ତି। ଏଥିପାଇଁ ସରକାରୀ ସହାୟତା ଆଶା କରୁନାହାନ୍ତି? ସରକାରୀ ସହାୟତା ଜରୁରୀ ବୋଲି?
ଯେତେବେଳେ ଆମେ ସରକାରୀ ସହାୟତା ଯେତେବେଳେ 1999 ମସିହାରେ ଆରମ୍ଭ କରିଥିଲୁ, ସେତେବେଳେ ମାନସିକତା ଗୋଟେ ଥିଲା ଯେ ସରକାରୀ ଘରେ ଯାଇକି ମାନେ ଯୋଉ ପ୍ରୋଜେକ୍ଟ ଅଛି ସେଥିରେ ବହୁତ ଲିମିଟେଡ ସ୍କୋପ ଥିଲା, ଆମେ ସେଥିପାଇଁ ଟିକେ କରିନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି NHM ର ଯେମିତି କାର୍ଯ୍ୟକ୍ରମ ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଣିଛୁ, ସେମିତି WCD ଡିପାର୍ଟମେଣ୍ଟର ଆମେ ସେମିତି ବି ମଧ୍ୟ ସାହାଯ୍ୟ କିଛି ପାଇଛୁ, କିଛି ଭୋକେସନାଲ ଟ୍ରେନିଂ ମଧ୍ୟ କାର୍ଯ୍ୟକ୍ରମ ପୂର୍ବରୁ, ତା ସଙ୍ଗେ ସେ ରେଡିଓ ସ୍ମାଇଲ ହେଇଛି, ସିଏ ବି ମଧ୍ୟ ମାନେ ସରକାରୀ ସହାୟତାରେ ହେଇଛି।
ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ଉପରେ ଗୁରୁତ୍ୱ ଦଉଥିଲେ, ଚାଷ ଉପରେ ଗୁରୁତ୍ୱ ଦଉଥିଲେ, ଆପଣ ହଠାତ୍ କାହିଁକି ପରିବେଶ ଉପରକୁ ଗୁରୁତ୍ୱ ଦେଲେ?
ଆଜ୍ଞା। ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଧୀରେ ଧୀରେ ଯୋଉ ଗ୍ଲୋବାଲ ୱାର୍ମିଂ ଯୋଉ ପ୍ରକାର ଦେଖାଦେଇଛି, ପରିସ୍ଥିତି ଯାହା ହେଇଛି, ଆଉ ଆମ ଅଞ୍ଚଳରେ ଠିକ ସମୟରେ ଋତୁ ପରିବର୍ତ୍ତନ ହଉନାହିଁ, ଆଉ ବିଭିନ୍ନ ପ୍ରକାର ସମସ୍ୟା ଯେମିତି ଖରା ଅଧିକ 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 ଖରା ହଉଛି, ଆଉ ଲୋକ ବର୍ଷା ଠିକ ଟାଇମରେ ହଉନାହିଁ ଏବଂ ଯୋଉ ପ୍ରକାର ଚାଷ ପାଇଁ ଯୋଉ ପରିବେଶ ଦରକାର ଠିକ ଟାଇମରେ ସେଟା ନ ହେଇଥିବାରୁ ଆମ ସବୁ ପ୍ରକାର ମାନେ ଚାଷୀମାନେ ସମ୍ମୁଖୀନ ହଉଛନ୍ତି। ଆଉ ନିୟମିତ ଭାବରେ ଯେ ଟାଇମରେ ଚାଷ କରିବା ସେ ଟାଇମରେ ନ କରିବା ବେଳକୁ ପୋକ ରୋଗ ବେଶୀ ମାତ୍ରାରେ ଦେଖାଯାଇଛି। ଏବଂ ଆମର ଏ ଅଞ୍ଚଳର ଯୋଉ ଲୋକମାନଙ୍କର ଯୋଉ ପ୍ରକାର ମାନସିକତା ଯେ ବେଶୀ ସାର ପକେଇବା, ବେଶୀ ଔଷଧ ପକେଇବା, ଯାହାଦ୍ୱାରା ବେଶୀ ଫଳ ଫଳିବ, ମାନସିକତା ହେଇକି ଆମେ ସମସ୍ତେ ରୋଗା।
ଦୀନବନ୍ଧୁ, ତାଙ୍କ ପାଖରୁ ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ନିହାତି ଭାବରେ ସେମାନେ ଯେଭଳି ଭାବରେ କାମ କରୁଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଇଏ ଏବଂ ଲୋକମାନଙ୍କର ସମସ୍ତ ସହଯୋଗ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ହେଉ, କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ ପରିବେଶକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଲେଣି। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜନ କୁମାର ନାୟକ, ଯୋଡ଼ି ହୋଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାଲିଆପାଳ ବ୍ଲକର। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ବିନା ସରକାରୀ ସହାୟତାରେ ଏକ ଆର୍ମ ସଂଗଠନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଲୋକମାନଙ୍କୁ ସାହାଯ୍ୟ କରୁଛି ଏବଂ ଅସହାୟରେ ସେମାନଙ୍କୁ ଛିଡ଼ା ହେଉଛି, ବନ୍ୟା ହେଉ, ଯେକୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଉ, ସେତେବେଳେ ଯାଇକି ସେମାନେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏବଂ ସେଥିରେ ଯାଇକି ସେମାନେ ସହଯୋଗ କରୁଛନ୍ତି ଏବଂ ପରିବେଶକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ମହିଳାମାନଙ୍କର ଉନ୍ନତି କିଭଳି ଭାବରେ ହେବ, ସେମାନେ କେବେ ସ୍ୱାବଲମ୍ବୀ ହୋଇପାରିବେ, ସେ ମଧ୍ୟ ସେଥିପ୍ରତି ମଧ୍ୟ ତାଙ୍କର ଧ୍ୟାନ ରହିଛି। ଆପଣ କ'ଣ କହିବାକୁ ଚାହିଁବେ?
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
କଥାଟା ହଉଛି ଆର୍ମ ସଂଗଠନ ଖାଲି ଗୋଟେ ସଂଗଠନ ନୁହେଁ, ଗୋଟେ ବାଲିଆପାଳର ଅସ୍ତିତ୍ୱ ସେ ଆମର।
ଆଜ୍ଞା।
ଆମର ହଉଛି ଯେତେ ଗରିବ ଗୁରିବା ଲୋକ, ଯେତେବେଳେ ଅସହାୟ ମହିଳା, ଆପଣ ବନ୍ୟା ବାତ୍ୟା ସମୟରେ ଖାଲି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ଆମର ଗମନାଗମନ ନଦୀବନ୍ଧ ଯୋଜନା, ବିଭିନ୍ନ ଯୋଜନାରେ ସେ ଆମକୁ ସହଯୋଗ କରୁଛନ୍ତି ବାଲିଆପାଳ ଲୋକଙ୍କ ପାଇଁ। ତେଣୁ ଏ କଥା ଆପଣଙ୍କ ଜରିଆରେ ଏ ବାର୍ତ୍ତା ମୋର, ଏ ସଂଗଠନ ଗୋଟେ ଜୀବନ୍ତ ଭାବରେ ରହିବା ଉଚିତ। ବହୁତ ଚେଷ୍ଟା କରୁଛନ୍ତି ସେମାନେ ନିଜକୁ ସଂଗଠିତ କରିବା ପାଇଁ। ଏ ସଂଗଠନ ବାଲିଆପାଳ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ।
ଆଜ୍ଞା, ଯେ ଦେଖିବା କି ବିନା ସରକାରୀ ସହାୟତାରେ ଏ ସଂଗଠନ ଗଢ଼ି ଉଠିଛି, 34 ବର୍ଷର ଲଢ଼େଇ, ଏବଂ ସେଠି ଦେଖିବା କି ଆର୍ମ ସଂଗଠନ ନାଁ ଶୁଣିଲେ ଗୋଟେ ଅଲଗା ପରିଚୟ ମିଳୁଛି ଲୋକମାନଙ୍କୁ ଏବଂ ସେଥିରେ ମହିଳାମାନେ ମଧ୍ୟ ଯୋଗ ଦେଲେଣି।
ସେଠି ମହିଳାମାନେ ସମସ୍ତ ମହିଳା ତ ସେଠି ସମସ୍ତେ।
ତେବେ ବିନା ସରକାରୀ ସହାୟତାରେ ଏ ଲଢ଼େଇ, ଯୋଉ 34 ବର୍ଷର ଲଢ଼େଇ, ଏମିତି ଆଗକୁ ଆଉ 34 ବର୍ଷ ଜାରି ରହିବ?
ଡେଫିନେଟ, ଶହ ଶହ ବର୍ଷ ଚାଲିବ, ଏଥିରେ କିଛି।
ଆଜ୍ଞା।
ଆପଣମାନେ ଏ କଥାଟାକୁ ସରକାରଙ୍କ ଗୋଚରକୁ ନେବା ଉଚିତ।
ଆଜ୍ଞା।
ବୁଝିଲେ ଆଜ୍ଞା। ନମସ୍କାର ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ।